ଯେତେବେଳେ ଆଜି ଭଗବାନଙ୍କର ଦିବ୍ୟ କୃପା ହେଲା, କପିଳ ଏଇ ଲଟା ଝଟାକୁ କାଟିବା ପାଇଁ ହେଲେ ଜ୍ଞାନ ଯୋଗ ଆଉ ନିବୃତ୍ତି ମାର୍ଗର ବାର୍ତ୍ତା ବତେଇଲେ। ତ ଜ୍ଞାନ ଆଉ ଗୋଟେ ନିବୃତ୍ତି, ଆଉ ଆମର କିଛି ଆବଶ୍ୟକ ନାହିଁ, କେବଳ ସେ ଭଗବାନଙ୍କୁ ପାଇବାର ହିଁ ଉପଲବ୍ଧି କରିବାର ହିଁ ଆବଶ୍ୟକ ଅଛି। ଇଏ ହିଁ ହେଉଛି ନିବୃତ୍ତି। ଏଇ ନିବୃତ୍ତି ଜ୍ଞାନ ଭକ୍ତିର ଯେତେବେଳେ ମାର୍ଗ ବତେଇଲେ, ଏଇ ସମୟରେ ମା ଦେବହୂତି ଏଇ କଥାକୁ ଶୁଣି କୃତ୍ୟ କୃତ୍ୟ ହେଉଛନ୍ତି। କାହିଁକି ନା ଏଇ ଜ୍ଞାନକୁ ଶୁଣିଲେ ହିଁ ଆମକୁ ଆହୁରି ଚେତାବନୀ ଦେବାକୁ ପ୍ରେରଣା ଦେଇଥାଏ। ପୁଣି ଗୁରୁଙ୍କ ମୁଖରୁ, ଆଉ କା ଅନ୍ୟ ମୁଖରୁ ଅଲଗା, ଗୁରୁଙ୍କ ମୁଖରୁ ହେଉଛି ସମ୍ପୂର୍ଣ୍ଣ ଅଲଗା। କାରଣ ଗୁରୁ ହିଁ ସାକ୍ଷାତ ଈଶ୍ୱରଙ୍କ ସ୍ୱରୂପରେ ସିଏ ହେଲେ ବିଦ୍ୟମାନ। ଗୁରୁଙ୍କ ଦର୍ଶନ କରିଛ ମାନେ ଆମେ ସାକ୍ଷାତ, ଯେଉଁମାନେ ଗୁରୁ ଗ୍ରହଣ କରିଛନ୍ତି ସେଇମାନେ ଭଗବାନଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ଯେଉଁମାନେ ଗୁରୁକୁ ଗ୍ରହଣ କରିନାହାନ୍ତି ସେମାନେ ଭଗବାନଙ୍କୁ ଦର୍ଶନ କରିନାହାନ୍ତି। ତ ଆମକୁ ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ। ଯେମିତି ପୂଜ୍ୟ ନରୋତ୍ତମ ଦାସ ମହୋଦୟ, ତାଙ୍କର ଗୁରୁ ହେଲେ ସତ୍ୟସାଇ ବାବା। ଆମେ ତାଙ୍କର ଦେଖୁଥିଲୁ କମ୍ପ୍ୟୁଟର ଟେବୁଲ ପାଖରେ, ଆମେ ପ୍ରାୟ ସେ ଚେୟାରଟା ଟିକେ ବସୁଥାଉ, ରାତିରେ ବସୁଥାଉ, ଦିନରେ ବସୁଥାଉ, ଅନ୍ୟ ସମୟରେ ଆମର ସେଇ ଭାଇଟି ସହିତ ଖେଳୁଥାଉ। ତ ସେ ଚେୟାରରେ ବସିଲା ବେଳକୁ ସିଏ ଆସିବ, କୋଳରେ ବସିବ, ମୋ ସହିତ ଆସିବ, ଆଉ କାହା କୋଳରେ ସେ ବସିବନି। ତା କୋଳରେ ବସିବ? ନା ନା ନା, ମୁଁ ତମ କୋଳରେ ବସିବି। ଯଦି ନ ବସିବୁ ତାହେଲେ ମୁଁ ଖାଲି ଟିକେ କହିଦେଲି କଟି ବୋଲି, ସିଏ ମୋ ସହିତ ଅନବରତ ଲାଗିଥିବ କଟି କଟି କଟି, ନହେଲେ ଆଉ ସିଏ ଅନବରତ ମୋ ସହିତ ଖେଳୁଥିବ। ତା ସହିତ ଖେଳି ଖେଳି ମୋର ଦିନ ଯାଉଛି। ମୁଁ ଯେତେବେଳେ ଚେୟାରରେ ବସିବି, ଦେଖୁଥିଲି ତାଙ୍କର ଲିଖିତ ଜପ, ଗୋଟେ ହଳଦିଆ କଲରର ଗୋଟେ ଡାଏରୀ ଲିଖିତ ଜପ, ମାନେ ଏତେ ସିଏ ଗୁରୁଙ୍କ ନାମକୁ ସେ ଲେଖିଛନ୍ତି, ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ ଲେଖିଛନ୍ତି। ବହୁ ଡାଏରୀ ଖାଲି ସେ ଲେଖିଛନ୍ତି ଲିଖିତ ଜପରେ, ଖାଲି ଗୁରୁଙ୍କ ନାଁ ଲେଖି ଲେଖି ହିଁ ଜପ କରି କରି ହିଁ ତାଙ୍କ ଦିନ ଯାଇଛି। ଅର୍ଥାତ୍ ଯଦି ସେ ଗୁରୁଙ୍କୁ ଦର୍ଶନ କରିଛନ୍ତି ମାନେ ସେ ଭଗବାନଙ୍କୁ ଦର୍ଶନ କରିଛନ୍ତି। କାହିଁକି ନା ଗୁରୁ ପା ସେମିତି ଭଗବାନ। ଏଠି ଗୁରୁ ଭଗବାନ ନୁହେଁ, ଭଗବାନ ହଉଛନ୍ତି ଗୁରୁ। ସତ୍ୟସାଇଙ୍କ ଅନୁଯାୟୀ, ସତ୍ୟସାଇ ବାବାଙ୍କର ଅନୁଯାୟୀ, ଆମର ସତ୍ୟସାଇ ବାବାଙ୍କର ଯିଏ ଓଡ଼ିଶାରେ ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ଆମର ଅତ୍ୟନ୍ତ ସୁନ୍ଦର ସମ୍ପର୍କ। ତ ସିଏ ଓଡ଼ିଶା ଲେବୁଲରେ ଯିଏ ଅଛନ୍ତି ଓଡ଼ିଶାର, ସିଏ ଗୋଟେ କଥା କହିବେ ଯେ ସତ୍ୟସାଇ ବାବାଙ୍କ ଅନୁଯାୟୀ ଭଗବାନ ଗୁରୁ, ଭଗବାନ ଗୁରୁ ରୂପରେ, ମାନେ ଅର୍ଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ଗୁରୁ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହେଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ଗୁରୁ। କାରଣ ଗୁରୁଙ୍କ ଗୁଣଗାନ କରିକି ହିଁ ଆମ ଜୀବନକୁ ଆମକୁ କୃତାର୍ଥ କରିବା ପାଇଁ ପଡ଼ିବ। ଗୁରୁଙ୍କର ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରିକି ହିଁ ଆମକୁ ଜୀବନକୁ ଧନ୍ୟ ମନେ କରିବା ପାଇଁ ପଡ଼ିବ। ଯେ ଗୁରୁଙ୍କ ଆଶୀର୍ବାଦ ନେଇନାହାନ୍ତି, ଯେ ଗୁରୁଙ୍କର କରୁଣା ନେଇନାହାନ୍ତି, ତାଙ୍କ ଜୀବନ କେବେ ବି ଧନ୍ୟ ହେଇପାରିବ ନାହିଁ। କାରଣ ଗୁରୁ ଶକ୍ତି ହିଁ କେବଳ ଆମମାନଙ୍କୁ ଏଇ ଭବରୂପକ ସାଗରର ଉଦ୍ଧାର କରିପାରେ। ଭବ ସାଗର କାରଣ ତାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ବୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବଙ୍କ ଦୟା ହେଇଗଲେ ସବୁ କିଛି ଆମମାନଙ୍କୁ ମିଳିଯାଏ। ଠିକ ସେମିତି ତାର ଜ୍ୱଳନ୍ତ ପ୍ରମାଣ ବୋଲେ ଆମେ ତୃତୀୟ ସ୍କନ୍ଧରେ ନିବୃତ୍ତି ମାର୍ଗ ଆଉ ଭକ୍ତି ମାର୍ଗ ଆଉ ଯୋଗ ମାର୍ଗର କଥା କପିଳ ଦେବହୂତିକି ଶୁଣେଇଲେ। ଯଦି ଆମେ ଗୁରୁ ଶକ୍ତିକୁ ଲକ୍ଷ୍ୟ କରିବା ତାହେଲେ ତାର ଗୋଟେ ଉପାୟ ହେଲା ଚତୁର୍ଥ ସ୍କନ୍ଦ। କିଏ ସିଏ ନା ଭକ୍ତ ଧ୍ରୁବ। ଧ୍ରୁବ କେତେ ବର୍ଷରେ ଭଗବାନଙ୍କୁ ପାଇଲେ? 7 ବର୍ଷରେ ସେ ସ୍ୱୟଂ ନିଜେ ଭଗବାନଙ୍କୁ ପାଇଲେ, ମାତ୍ର 7 ବର୍ଷରେ। ଆପଣ ଚିନ୍ତା କରନ୍ତୁ, 7 ବର୍ଷରେ ସେ ଭଗବାନଙ୍କୁ ପାଇଲେ। କାରଣ କିଏ କିଏ କୁହନ୍ତି, ଗୋଟେ ସୁନ୍ଦର ଶ୍ଲୋକଟେ ଅଛି, ବ୍ୟାଧଶ୍ଚ ଚରଣଂ ଧ୍ରୁବସ୍ୟ ଚବୟ ବିଦ୍ୟାଧର ଗଜେନ୍ଦ୍ର ଶୋକା କୁବ୍ଜାୟାକି ମନାମ ରୂପମଧିକಂ ସୁଦାମର କିଙ୍କଟ ଧନଂ ବଂଶକ ବିଦୁରସ୍ୟ ଯାଦବ ପତେ ରୁଦ୍ରସ୍ୟ କି ପୁରୁଷଂ ଭକ୍ତାର୍ଶଂ ଦିଶ୍ୟଂ ଚଂ ନଚମନେହି ଭକ୍ତଂ ପ୍ରିୟଂ ମାଧବ। ଗୋଟେ ଶ୍ଲୋକଟେ ଇଏ। ଏହାର ଅର୍ଥ ହେଲା ବ୍ୟାଧଶ୍ଚ ଚରଣଂ। ଗୋଟେ ବ୍ୟାଧ ଥିଲା, ଗୋଟେ ଛୋଟିଆ କଥା କହୁଛି ଆପଣମାନଙ୍କୁ। ଗୋଟେ ବ୍ୟାଧଟେ ଥିଲା, ତାର କାମ ହେଲା ଶିକାର କରିବା, ପଶୁକୁ ଶିକାର କରିବ, ମାରିକି ଖାଇବ। କିନ୍ତୁ ଯେତେବେଳେ ତାକୁ ସମୟ ମିଳୁଥିଲା, ସେ ସେଇ ଭଗବାନଙ୍କ ଗୁଣଗାନ କରିକି ତା ଜୀବନକୁ ଧନ୍ୟ କରୁଥିଲା। ହଠାତ୍ ଭଗବାନ ବୈକୁଣ୍ଠପୁରରେ ତା ପାଇଁ ଗୋଟେ ଘରଟେ ନିର୍ମାଣ କଲେ। ଦେବର୍ଷି ନାରଦ ଦେଖିଲେ, କଣ ଗୋଟେ ଶିକାରୀଟିଏ ଜୀବ ହତ୍ୟା କରୁଛି, ପଶୁ ଶିକାର କରୁଛି, ଏତେ ପାପ କରୁଛି, ଭଗବାନ ତା ପାଇଁ ପୁଣି ବୈକୁଣ୍ଠପୁରରେ ପୁନର୍ନିର୍ମାଣ କରୁଛନ୍ତି। ତା ମନରେ ଏଇ ଧାରଣା ଆସି ଯାଇ ଭଗବାନଙ୍କ ପାଖରେ ଦେବର୍ଷି ନାରଦ ପହଞ୍ଚିଲେ ଏବଂ କହିଲେ, ପ୍ରଭୁ, ମୁଁ ଭାବୁଛି ବୋଧେ ଆପଣ ମୋ ପାଇଁ ଗୋଟେ ବୈକୁଣ୍ଠରେ ପୁନର୍ନିର୍ମାଣ କରୁଛନ୍ତି ନା କଣ? କାରଣ ମୁଁ ତ କୋଉ ଜାଗାରେ ସ୍ଥିର ନୁହେଁ, ମୁଁ ତ ସବୁବେଳେ ଅସ୍ଥିର। ବୋଧେ ଭଗବାନ ଆପଣ ବୋଧେ ମୋ ପାଇଁ ବୋଧେ ପୁନର୍ନିର୍ମାଣ କରୁଛନ୍ତି ନା କଣ? କିନ୍ତୁ ଭଗବାନ କହିଦେଲେ, ନା ମୁଁ ତମ ପାଇଁ କରୁନା, କାହା ପାଇଁ? ନା ମର୍ତ୍ତ୍ୟରେ ଗୋଟେ ମୋର ଭକ୍ତ ଯିଏ ବ୍ୟାଧ ଶିକାର କରିବା ତାର କାମ, ମୁଁ ତା ପାଇଁ ପୁର ନିର୍ମାଣ କରୁଛି। ନାରଦ କହିଲେ, ଜୀବ ହତ୍ୟା କରୁଛି ଗୋଟେ ପାପିଟା, ଭଗବାନ ପୁଣି ତା ପାଇଁ ପୁର ନିର୍ମାଣ କଲେ। ଏ କଥା ଭାବି ଦେବର୍ଷି ନାରଦ କହିଲେ ଯେ ମୁଁ ଯାଏ ମର୍ତ୍ତ୍ୟକୁ, କିଏ ସେ ଭକ୍ତ ତାକୁ ଟିକେ ପରୀକ୍ଷା କରେ। ଆସି ମର୍ତ୍ତ୍ୟରେ ପହଞ୍ଚିଲେ, ତାକୁ ଆସି ପରୀକ୍ଷା କଲେ। ତା ଘର ଆଗରେ ମାୟାରେ ଗୋଟେ ମୃଗକୁ ସୃଷ୍ଟି କଲେ। ମୃଗ ଦେହରେ ଗୋଟେ ଦଉଡ଼ି ବାନ୍ଧିଦେଲେ, ଯେତିକି ବଳିଲା ତା ବେକରେ ଆଣିକି ଦେବର୍ଷି ନାରଦ ତାଙ୍କ ବେକରେ ଆଣିକି ବାନ୍ଧିଦେଲେ। ବସି ଧ୍ୟାନ କଲେ, ଇଏ ଦେଖିଛି ତା ଘର ଆଗରେ ଗୋଟେ ମୃଗଟେ ଅଛି, ୟାକୁ ତ ମିଳିଛି ଆଜି ଭଲ ସୁଯୋଗ ମିଳିଛି, ଆଉ ସୁଯୋଗ କଣ ସେ ହାତଛଡ଼ା କରିଦେବ ନାଇଁ, ତା କାମ ସ୍ୱୀକାର କରିବା। ଧନୁ ଆଣିଲା, ବଢେଇଲା, ମାରିଦେଲା, ମୃଗଟି ମରିଗଲା। ତ ଏଇ ଯେତିକି ବଳକା ଦଉଡ଼ି ୟାଙ୍କ ବେକରେ ବନ୍ଧା ହେଇଛି, ୟାଙ୍କ ଧ୍ୟାନ ବି ଭାଙ୍ଗିଗଲା। କହିଲେ କିଏ ମୋ ଧ୍ୟାନକୁ ଭଙ୍ଗ କଲା, ସାଙ୍ଗେ ସାଙ୍ଗେ ତାକୁ ଅଭିଶାପ ଦେଇ ଭସ୍ମ କରିଦେବି। ଏମିତି ଯେତେବେଳେ କ୍ରୋଧ କଲେ, ଇଏ ଯାଇ ଅତ୍ୟନ୍ତ ନିଷ୍କପଟ, ଅତ୍ୟନ୍ତ ସରଳ, ସିଏ ଯାଇ କହୁଛନ୍ତି, ହେ ଗୁରୁଦେବ, ହେ ମହର୍ଷି ନାରଦ, ହେ ଦେବର୍ଷି ନାରଦ, ଆପଣ ମୋ ଉପରେ ଆଉ କ୍ରୋଧ କରନ୍ତୁ ନାହିଁ, ଯେହେତୁ ମୁଁ ଜାଣିନି ଆଜ୍ଞା, ନିର୍ବୋଧ ଅବୋଧ ପିଲାଟେ, ମୁଁ ମୂର୍ଖଟେ ଆଜ୍ଞା, ମୁଁ କିଛି ଜାଣିନି ଆଜ୍ଞା, ଭୁଲରେ କରିଦେଇଛି, ଯାହା ଆପଣ ମୋତେ କହିବେ ମୁଁ ସବୁଥିରେ ରାଜି, କିନ୍ତୁ ମୋତେ ଆପଣ ଅଭିଶାପ ପ୍ରଦାନ କରନ୍ତୁ ନାହିଁ। ଆଜି ଦେବର୍ଷି ନାରଦ କହୁଛନ୍ତି ଯେ ମୁଁ ତୁମକୁ ଆଶୀର୍ବାଦ କରୁଛି, କୃପା କରୁଛି, ଅଭିଶାପରୁ ତୁମକୁ ମୁକ୍ତ କରୁଛି, କିନ୍ତୁ ଗୋଟେ ସର୍ତ୍ତରେ। କଣ ସେ ସର୍ତ୍ତ? ନା ମୋ ପୁଅଟା ଏଇଠି ବଣ ଜଙ୍ଗଲରେ ହଜି ଯାଇଛି ତ, ଆଉ ତମେ ଟିକେ ଯାଇ ତାକୁ ଖୋଜିକି ଯଦି ନେଇ ଆସିବ ତାହେଲେ ମୁଁ ଟିକେ ତମ ଉପରେ ଖୁସି ହୁଅନ୍ତି। ଯେତେବେଳେ ସେ ଅଧିକ ଖୁସି ହେଇଗଲେ ଯେ ଏଇଟା ଗୋଟେ କଥା, ସାଧାରଣ କଥା ଗୋଟେ, କିଛି ନାହିଁ, କାରଣ ଆପଣ ଜଙ୍ଗଲୀ ନୁହନ୍ତି, ମୁଁ ହଉଛି ଜଙ୍ଗଲୀ, ଜଙ୍ଗଲରେ ପଶୁ ଶିକାର କରି କରି ମୋ ଦିନ ଗଲା, ଆପଣ ତ ଜଙ୍ଗଲୀ ନୁହେଁ, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଆରାମରେ ପୁଅ ଖୋଜିକି ଆଣିକି ଦେଇଦେବି, ଖାଲି କୁହନ୍ତୁ ଯେ ପୁଅ ନାଁଟା କଣ? ନା ପୁଅ ନାଁଟା ହେଲା କହ୍ନେଇ। ନା କହ୍ନେଇ ଏଡ଼େ ବଡ଼ ନାଁଟେ ମୋ ପାଟିରେ ପଶିବନି, ଗୋଟେ ସରଳିଆ ନାଁଟେ କୁହନ୍ତୁ। ନା ସେଇ ତ ତାର ଗୋଟେ ନାଁ, ଆଉ ତାର କିଛି ନାଁ ନାହିଁ। ଆଚ୍ଛା ହଉ ଠିକ ଅଛି, କହ୍ନେଇ ତା ପାଟିରେ ପଶୁନି, ସେ ତ ବେଦ ବେଦାନ୍ତ ଉପନିଷଦ ଅରଣ୍ୟକାଣ୍ଡ ପୁରାଣ ପୋଥି ସଂହିତା କିଛି ସେ ବ୍ୟାକରଣ କିଛି ସେ ଜାଣିନି ନା, ତା ପାଟିରେ କହ୍ନେଇ ପଶୁନି ନାହିଁ, ବାଟ ସାରା ଡାକୁଛି କରେଇ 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 ଡାକୁଛି, କିନ୍ତୁ କହ୍ନେଇ ଆଉ ନଅଟା ତା ପାଟିରେ ପଶୁ ନାହିଁ। ଯେତେବେଳେ କହ୍ନେଇ କହ୍ନେଇ ସେ ଉଚ୍ଚାରଣ କରିଛନ୍ତି, ଏଇ ସମୟରେ ଭଗବାନ ଆସି ତାଙ୍କ ପାଖରେ ପହଞ୍ଚିଲେ, କହିଲେ ଯେ ମୁଁ ତମେ ଯାହା ଖୋଜୁଥିଲ ମୁଁ ତମ ପାଖରେ ଆସି ପହଞ୍ଚିଗଲି। ଏ ସମୟରେ ନାରଦ ତାଙ୍କୁ ଟିକେ ଦେଖିଲେ, କହିଲେ ଯା ତମେ ତାହା ନୁହେଁ। ନା କେମିତି? ନା ମତେ ଗୋସାଇଁ କହିଥିଲେ ତମର ତ୍ରିଭଙ୍ଗ ଠାଣି ବଂଶୀ ବଜେଇବା ପାଇଁ ଭାରି ଭଲ ପାଅ, ଆଉ ତମର ଶ୍ୟାମଳ ରୂପ, ଶ୍ୟାମଳ ଗୌରବ ତନୁ ତମର, ଆଉ ତମର ତ କାହିଁ ଏଇ ରୂପ ନାହିଁ, ତାହେଲେ ଆମେ ଆପଣଙ୍କୁ ଜାଣିବୁ କେମିତି? ସେଇଠି ପରମ ଗୁରୁଦେବ ବୈକୁଣ୍ଠନାଥ କହୁଛନ୍ତି ଯେ ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ,
ଶ୍ୟାମ ସମ ବେଶ କିଏ ସାଜିବ ରେ,
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଆହା ରାଜୀବ ରେ ରାଜୀବ, ଶ୍ୟାମ
ସମ ବେଶ କିଏ ସାଜିବ ରେ ସାଜିବ,
ଶ୍ୟାମ ସମ ବେଶ କିଏ ସାଜିବ ରେ। ବସି ଶ୍ୟାମ ସୁନ୍ଦର ଭଗବାନ କି। ଆଜି ଶ୍ୟାମ ସୁନ୍ଦର ସେ ଭଗବାନଙ୍କ ଦିବ୍ୟ ଗୌରବ ତନକୁ ଦର୍ଶନ କରିଲେ, ଏ ଦିବ୍ୟ ରୂପକୁ ସନ୍ଦର୍ଶନ କରି ଆଜି ସେ ବ୍ୟାଧଙ୍କ ଜୀବନ ଧନ୍ୟ ହେଇଗଲା। ସେ ତ୍ରିଭଙ୍ଗ ଠାଣି ରୂପକୁ ଦର୍ଶନ କରି ତାଙ୍କ ଜୀବନ ଧନ୍ୟ ହେଇଗଲା। ସେ ରୂପକୁ ଦର୍ଶନ କଲେ ତ ତା କାନକୁ ଯାଇ ବ୍ୟାଧ ମୋଡ଼ିଦେଲେ। ମାନେ ଭଗବାନ କୃଷ୍ଣ ଆସି ତାଙ୍କ ପାଖରେ ପହଞ୍ଚିଲେ, ଇଏ ଜାଣିନାହାନ୍ତି କୃଷ୍ଣ କିଏ ନାରାୟଣ କିଏ ଜାଣିନାହାନ୍ତି, ଇଏ ତାଙ୍କ କାନକୁ ମୋଡ଼ିଦେଲେ। କହିଲେ ତୁ ଏତେ ଦିନ କୁଆଡ଼େ ଯାଇଥିଲୁ, ତୋ ବାପା ତୋତେ ଖୋଜୁଛନ୍ତି, ମତେ ପଠେଇଛନ୍ତି, ଦୁଷ୍ଟ ପିଲାଟା, ମୋ କଜାଟା ଚଗଲାଟା, ଏହା କହି ତା କାନକୁ ଟାଣି ଆଣି ତାକୁ ଘୋଷାରି ଘୋଷାରି ନେଇକି ଯାଉଛନ୍ତି। ଭଗବାନଙ୍କର ତୋପା ତୋପା ରକ୍ତ ବହୁଛି, ଆଜି ତାକୁ କାନ ଧରିକି ନେଇକି ଯାଉଛନ୍ତି, କିନ୍ତୁ ଭଗବାନ ହସି ହସି ଯାଉଛନ୍ତି। କାହିଁକି? ଯେତେବେଳେ ହସି ହସି ଭଗବାନ ଯାଇକି ପହଞ୍ଚିଲେ ଦେବର୍ଷି ନାରଦଙ୍କ ନିକଟରେ, ଦେବର୍ଷି ନାରଦ ଦେଖି କାବା, ଆଶ୍ଚର୍ଯ୍ୟ, ଆରେ କେଡ଼େ ବଡ଼ ଆଶ୍ଚର୍ଯ୍ୟର କଥା, ବ୍ୟାଧଟା ପାପିଟା କେଡ଼େ ପାପ କର୍ମ କରିଛି, କିନ୍ତୁ ଭଗବାନ ତାକୁ ଦର୍ଶନ ଦେଇଦେଲେ। ବଡ଼ ଆଶ୍ଚର୍ଯ୍ୟର କଥା। ଦେବର୍ଷି ନାରଦ ଏଇ କଥାକୁ ଦେଖି ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଆଉ ଦଣ୍ଡବତ କରିବାର ତା ପାଖରେ ସମୟ ନାହିଁ। କାହାକୁ ଦଣ୍ଡବତ କଲା ନା ସେ ବ୍ୟାଧକୁ ଦଣ୍ଡବତ କଲା।
ହରି
ବ୍ୟାଧ ପାଖରେ ଏତେ ଶକ୍ତି ଯେ ଆଜି ସେମାନେ ଯେ ଭଗବାନଙ୍କୁ ପୁଣି ମୋ ପାଖକୁ ନେଇ ଆସିଲା। ଯେହେତୁ ମୁଁ ଦେବତା ମାନଙ୍କ ଭିତରେ ତତ୍କାଳୀନ ସାମ୍ବାଦିକ, କିନ୍ତୁ ସିଏ ମୋ ପାଖକୁ ଆଜି ଭଗବାନଙ୍କୁ ନେଇ ଆସିଲା। ଯାହା ହଉ, କେଡ଼େ ବଡ଼ ଭକ୍ତ ସିଏ।